ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଟା ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର କଳିଙ୍ଗ ବାଲିଯାତ୍ରା, ମାନେ ପାରାଦୀପର ବାଲିଯାତ୍ରା ମହୋତ୍ସବରୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଇଛି, କେମିତି ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଇଟା ହେଉଛି ଆମର ପୁରା ବିଚ୍ ପାଖ ରୋଡ଼ଟା। ଏଠୁ ଗାଡ଼ି ପାର୍କିଂ ଷ୍ଟାଣ୍ଡରୁ ଆଗକୁ ଗଲା ପରେ କିଛି ଏମିତି ସଜା ହେଇଥିଲା, ଯେଉଁଟାକି ରାତିରେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଏଠି ଟିକେ ମୁଁ ମୋବାଇଲର ବ୍ରାଇଟନେସ୍ କମେଇଲା ପରେ ତା ଭ୍ୟୁଟା ମଧ୍ୟ ଆହୁରି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଜି ଟିକେ ରୋଡ଼ ଫାଙ୍କା ଫାଙ୍କା ବି ଲାଗୁଛି, କାହିଁକିନା ଯେହେତୁ ବାର ନାହିଁ। ତ ବାର ଥିଲେ ଲୋକମାନଙ୍କର ବହୁତ ହି ଭିଡ଼ ଲାଗିଯାଏ। ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆର ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ବହୁତ ହି ସୁନ୍ଦର ଭାବରେ ସଜା ହେଇଥିଲା ଲିଚୁ ଲାଇଟ୍ରେ। ଆଉ ଆପଣମାନଙ୍କ ଭିତରୁ କିଏ କିଏ ପାରାଦୀପ ବାଲିଯାତ୍ରା ବୁଲି ସାରିଲେଣି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ବି ଆସିନାହାନ୍ତି, ନିହାତି ଆସିକି ବୁଲିକି ଯାଆନ୍ତୁ। କଟକ ବାଲିଯାତ୍ରା ତ ଯାଉଛନ୍ତି, ତା ସହିତ ଆମ ପାରାଦୀପ ବାଲିଯାତ୍ରା ଥରେ ଆସି ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବାଲିଯାତ୍ରା ବୁଲାବୁଲି ତା ସାଙ୍ଗକୁ ସମୁଦ୍ର କୂଳରେ ମଜା, ଦୁଇଟାଙ୍କ କମ୍ବାଇନ୍ ହେଇକି ଆପଣଙ୍କୁ ମିଳିଯିବ। ତ ଭିଡ଼ କିଛି ଥିଲା। ଏଠି ଆମେ ଏଣ୍ଟ୍ରି କଲା ପରେ ଏଠି ଦେଖିଲୁ ଶାଢ଼ୀ, ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ 500 ଟଙ୍କାରେ ମିଳୁଥିଲା। ତ ସେ ତ ବାର୍ଗେନିଂ କରୁନଥିଲେ, 500 ଟଙ୍କାରେ ଦେଉଥିଲେ। ବାକି ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଯଦି ଆସିଛନ୍ତି ତ ଏଠୁ ଶାଢ଼ୀ ଯଦି ପସନ୍ଦ ଆସେ, ନିହାତି କିଣିକି ନେବେ। ଏଠୁ ଶାଢ଼ୀ ଦୋକାନ ପାଖରୁ ଆଗକୁ ଗଲାବେଳେ ସାଇଡ଼୍ରେ ଆମର ପଲ୍ଲୀଶ୍ରୀ ମେଳା ଥିଲା। ବାଲିଯାତ୍ରା ତ ପଲ୍ଲୀଶ୍ରୀ ମେଳାଟା ମେନ୍ କହିବାକୁ ଗଲେ ଚଳେ। ବହୁତ ସାରା ଦୋକାନ ତା ଭିତରେ ପଡ଼ିଥାଏ। ତ ଏଠି ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ ଦେଖିବା ପାଇଁ, କାଳେ କ'ଣ ମିଳିଯିବ ଭଲ ଭଲ ଜିନିଷ। ଆଉ ପଲ୍ଲୀଶ୍ରୀ ମେଳା ଭିତରେ କାଠର ସବୁ ସେଟ୍, ଡାଇନିଂ ସେଟ୍ ହଉ କି ବେଡ଼୍ ହଉ, ଏଇସବୁ ବି ମିଳେ। ତ ଲାଷ୍ଟ ଦିନ ବହୁତ ଲୋକ ଆସନ୍ତି, କିଣିକି ନିଅନ୍ତି କି ଲାଷ୍ଟ ଦିନ ଯଦି ଟିକେ ଶସ୍ତାରେ ମିଳିଯାଏ ଏଠୁ। ପଲ୍ଲୀଶ୍ରୀ ମେଳା ଭିତରେ ତ ବହୁତ ହି ଭିଡ଼ ହେଇଥିଲା। ଏଥର ସଜାସଜି ବହୁତ ହି ଭଲସେ କରିଥିଲେ। ଯେମିତି ଦେଖିପାରୁଥିବେ, ଏଠି ଗଛ ଗୁରାକ ରଖିକି ତାକୁ ଲିଚୁରେ ସଜେଇ ଦେଇଥିଲେ। ତ ଏଠି ମୁଁ ଯେଉଁ କହୁଥିଲି କାଠ ଜିନିଷ ଗୁରା ମିଳେ, ଏଠି ଦେଖିପାରୁଥିବେ, ଏଠି ସେ କାଠ ଜିନିଷ ଗୁରାକ ମିଳୁଛି। ତାପରେ ଏଠି ଆମେ କିଛି ଫଟୋ ଉଠେଇ ସାରିଲା ପରେ ଆଗକୁ ଯାଇଥିଲୁ। ଏଠି ଦୋଳିଟା ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ଏମିତି ବୁଲାବୁଲି କରିକି ଆମେ ଏଠି ଗୋଟେ ସମ୍ବଲପୁରୀ ଷ୍ଟୋର୍ ବି ଦେଖିଥିଲୁ, ଯେଉଁଟାକି ବହୁତ ଭଲ ଭଲ କଲେକ୍ସନ୍ ରଖିଥିଲା। ଯଦି ଆପଣମାନେ ବାଲିଯାତ୍ରାରୁ କିଛି ବି କିଣିଛନ୍ତି ଭଲ ଭଲ ଜିନିଷ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କଟକ ବାଲିଯାତ୍ରା ସହିତ ପାରାଦୀପ ବାଲିଯାତ୍ରା ବୁଲିଛନ୍ତି କି ନାହିଁ, ଏଇଟା ବି ଜଣାଇବେ। ଯଦି ବୁଲିନାହାନ୍ତି, ନେକ୍ସଟ ଇୟର୍ ନିହାତି ପ୍ଲାନ୍ କରିବେ, ଯାହା ବି ହଉ ଥରେ ଆସିକି ପାରାଦୀପ ବାଲିଯାତ୍ରା ବୁଲିକି ଯିବା ପାଇଁ। ତ ଏଠି ଦେଖିପାରୁଥିବେ, ପୁଅ ପିଲାଙ୍କର ବି ବହୁତ ଭଲ ଭଲ କଲେକ୍ସନ୍ ଥିଲା ସମ୍ବଲପୁର ଷ୍ଟୋରରେ। ତାପରେ ଏଠି ଆମେ ପିତ୍ତଳ ଜିନିଷ ଦେଖିବାକୁ ଆସିଥିଲୁ। ଏଠି ବି ଦେଖି ସାରିଲା ପରେ ତାପରେ ଏଠିକି ଆସିଥିଲୁ। ଏଠି ରୁମ୍ ଡେକୋର ପାଇଁକି ବହୁତ ହି ଭଲ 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 ଜିନିଷ ଥିଲା। ବାକି ଘରେ ଯଦି ସ୍ପେସ୍ ଥିବ, ଏମିତିକା ମେଳାରୁ ଭଲ ଭଲ ଜିନିଷ କିଣିକି ନେଇକି ନିହାତି ଘରେ ରଖିପାରିବେ। ତାପରେ ସେଠୁ ଆସିଲା ପରେ ଏଠି ଗୋଟେ ସମ୍ବଲପୁରୀ ଷ୍ଟୋର୍ ଦେଖିଥିଲୁ, ଯେଉଁଟାକି ଆକ୍ଚୁଆଲି ସମ୍ବଲପୁରୀ ନଥିଲା, ବାକି ସମ୍ବଲପୁରୀ ପ୍ରିଣ୍ଟ ଥିଲା, ଯାହାର ପ୍ରାଇସ୍ ଟିକେ ଶସ୍ତା ଥିଲା। ତ ଏଠୁ ବୁଲାବୁଲି ସାରିକି ଆମେ ଆଗକୁ ବଢ଼ିଥିଲୁ। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଥରର ବାଲିଯାତ୍ରାର ମେନ୍ ଆକର୍ଷଣ ଯାହାକୁ କୁହନ୍ତି। ଏଇଟା ହେଉଛି ସେଇଟା କାନ ଲଗା, ଯେଉଁଟା କେମିତି ହାତରେ ଚାପିଲେ କାନଟା ଉପରକୁ ଗୋଟେ ରାବିଟ୍ ଟାଇପ୍ର। ତ ଆପଣମାନେ ଏଥର କିଣିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଠି କିଛି ଭଙ୍ଗା କପ୍ ପଡ଼ିଥିଲା, ଯାହାକୁ ଲୋକ ନେଇଯାଉଥିଲେ, ମାନେ ୱେଷ୍ଟ କପ୍ ଗୁଡ଼ାକ ସାଇଡ଼୍ରେ ରଖା ହେଇଥିଲା। ପଲ୍ଲୀଶ୍ରୀ ମେଳାରେ ତ ବହୁତ ଭଲ ଭଲ ଜିନିଷ ପଡ଼େ, ବହୁତ ଲୋକଙ୍କର ଭିଡ଼ ବି ଲାଗେ, କାହିଁକିନା ଲୋକ ଏଇ ପଲ୍ଲୀଶ୍ରୀ ମେଳା ଭିତରୁ ବହୁତ ସାରା ଜିନିଷ କିଣିକି ନିଅନ୍ତି। ତେଣିକି ସେ କପ୍ ହଉ, ଘର ସଜା ଜିନିଷ ହଉ, ଡ୍ରେସ୍ ହଉ, ଏମିତି ବହୁତ ଭଲ ଭଲ ଜିନିଷ ପଲ୍ଲୀଶ୍ରୀ ମେଳାରେ ପଡ଼ିଥାଏ। ପଲ୍ଲୀଶ୍ରୀ ମେଳା ବୁଲାବୁଲି ସାରିକି ଆମେ ଏବେ ଆଗକୁ ବଢ଼ିଥିଲୁ, ଆଗରେ କ'ଣ କ'ଣ ଅଛି ଦେଖିବା ପାଇଁ। ତ ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଥିଲା। ତ ସେଠୁ ଆସିଲା ପରେ ଦେଖିଲୁ ଗୋଟେ ଭାଇ ସାଇଡ଼୍ରେ ହିଁ କ୍ଲିପ୍, କ୍ଲଚର୍, ଏ ବ୍ୟାଣ୍ଡ ଏଇସବୁ ବିକ୍ରି କରୁଥିଲେ, ଯାହାର ପ୍ରାଇସ୍ ମାତ୍ର 10 ଟଙ୍କା ଥିଲା। ତ ସେଠୁ କିଛି କିଣାକିଣି କରି ଆମେ ଆଗକୁ ପଳେଇ ଆସିଥିଲୁ। ତ ଏଇଟା ଦେଖିବେ, ଏଇଟା ଗୋଟେ ହସ୍ତତନ୍ତ ମେଳା ଭିତରୁ ପଡ଼ିଥିଲା। ତ ୟା ଭିତରେ ବହୁତ ଭଲ ଭଲ ଜିନିଷ ଥିଲା। ଆଉ ଏମିତିକା ବାଲିଯାତ୍ରା ଟାଇପ୍ର ମେଳା ପଡ଼ିବ ଆଉ ସେଥିରୁ ଶୀତ ବସ୍ତ୍ର କିଣା ହେବନି, ଏଇଟା କ'ଣ ହେବ? ତ ଏଇଠି ବ୍ଲାଙ୍କେଟ୍ ବି ଆମେ ଦେଖିଥିଲୁ। ଆଉ ଯଦି ଏଠୁ କିଣିବେ ତ ନିହାତି ବାର୍ଗେନିଂ କରିକି ହିଁ କିଣିବେ, ନହେଲେ ସେମାନେ ତାଙ୍କ ପ୍ରାଇସ୍ ତ ବହୁତ ହି ହାଇ ଥାଏ। ଆଉ ତାପରେ ଆମେ ଏପଟକୁ ସମୁଦ୍ର କୂଳ ସାଇଡ଼୍କୁ ପଳେଇ ଆସିଥିଲୁ, ଯେଉଁଠି କେବଳ ହିଁ କେବଳ ଦୋଳି ଆଉ ଖାଇବା ସେକ୍ସନ୍ ହିଁ ପଡ଼ିଥିଲା।
ତ ଦେଖିପାରୁଥିବେ, ଦୋଳି ଗୁଡ଼ାକ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ଲାଇଟ୍ରେ, ଯେଉଁଟାକି ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ଆଉ ଏଠି କିଛି ଫଟୋ ଉଠିଲା ପରେ ଆମେ ଆଗକୁ ପଳେଇ ଆସିଥିଲୁ। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଇୟରିଙ୍ଗସ୍ ଦୋକାନଟେ ପଡ଼ିଥିଲା। ବଡ଼ ଇୟରିଙ୍ଗସ୍ ଦୋକାନଟେ, ବହୁତ ହି ଭଲ ଭଲ କଲେକ୍ସନ୍ ରଖିଥିଲା। ଆଉ ଏପଟ ସାଇଡ଼୍ରେ ହରେକ ମାଲ 10 5 ପଡ଼ିଥିଲା। ଏଠୁ ବି ଛୋଟ ଛୋଟ କିଛି ଜିନିଷ କିଣାକିଣି କରିସାରିଲା ପରେ ଆମେ ଏବେ ଆଗକୁ ବଢ଼ିଥିଲୁ। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଟାକି ଆମ ପାରାଦୀପ ବାଲିଯାତ୍ରାରେ ଲାଷ୍ଟ ଦିନ ଆସିଥିଲେ ଅଙ୍କିତ ତିୱାରୀ ଆଉ କଟକ ବାଲିଯାତ୍ରାରେ ତ ଶ୍ରେୟା ଘୋଷାଲ ଆସିଥିଲେ। ଅଙ୍କିତ ତିୱାରୀଙ୍କର କେଉଁ କେଉଁ ସଙ୍ଗ ଆପଣମାନଙ୍କୁ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏମିତି ସେଠୁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆମର ଏଠି ବାଲିଯାତ୍ରା ବୁଲାବୁଲି ଶେଷ ହେଇଥିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Thank you.